ଖସି ଖସି ଯାଉଛି ଭୂତଳ ଜଳସ୍ତର। ଶୁଖି ଯାଉଛି ପୋଖରୀ, ଖୁଣ୍ଟ ଭଳି ଠିଆ ହୋଇଛି ନଳକୂଅ। ପ୍ରବଳ ଖରା ସାଙ୍ଗକୁ ଭାରି ବାଧୁଛି ଜଳକଷ୍ଟ। 5 ବର୍ଷ ତଳେ 180ରୁ 200 ମିଟର ଭୂତଳରେ ଭଲ ପିଇବା ପାଣି ମିଳୁଥିଲା। 2018 ପୂର୍ବରୁ ଖୋଳାଯାଇଥିବା ସମସ୍ତ ନଳକୂପ 180ରୁ 200 ମିଟର ମଧ୍ୟରେ ଖୋଳାଯାଉଥିଲା। ଏବେ କିନ୍ତୁ ସମୟ ସାଙ୍ଗକୁ ସ୍ଥିତି ବଦଳିଲାଣି। 240ରୁ 250 ମିଟର ଭୂତଳରେ ମିଳୁଛି ପିଇବା ପାଣି। 140ରୁ 200 ମିଟର ମଧ୍ୟରେ ଆଇରନ୍ ମିଶା ପାଣି ରହୁଛି। ଅର୍ଥାତ୍ 6 ବର୍ଷ ମଧ୍ୟରେ ଭୂତଳ ଜଳସ୍ତର ପାଖାପାଖି 70 ମିଟର ବା 230 ଫୁଟରୁ ଅଧିକ ତଳକୁ ଖସିଗଲାଣି। କେବଳ ରାଜନଗର ବ୍ଲକ ନୁହେଁ, ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଭୂତଳ ଜଳର ସ୍ଥିତି ଆହୁରି ସଙ୍ଗୀନ। ଡାଙ୍ଗମାଳ, ଖମାରସାହି, ଈଶ୍ୱରପୁର ଅଞ୍ଚଳରେ ପୂର୍ବରୁ 180ରୁ 200 ମିଟର ମଧ୍ୟରେ ଭଲ ପିଇବା ପାଣି ମିଳୁଥିଲା। ହେଲେ ବର୍ଷକ ମଧ୍ୟରେ ଏହା 240ରୁ 250 ମିଟର ତଳକୁ ଖସିଗଲାଣି। ପ୍ରବଳ ଖରା ସାଙ୍ଗକୁ ଜଳ ସଙ୍କଟ ଯୋଗୁଁ ମହିଳାମାନଙ୍କୁ ଲମ୍ବା ଲାଇନ୍ରେ ଠିଆ ହୋଇ ପାଣି ନେବାକୁ ପଡୁଛି।
ଟ୍ୟୁବୱେଲ୍ ତ ନାହିଁ, ଗୋଟିଏ ଟ୍ୟୁବୱେଲ୍ ବସାଇଥିଲେ, ସେ କିଛି ଦିନ ଭଲ ପାଣି ବାହାରିଲା, ତାପରେ ଧୀରେ ଧୀରେ ଫୁଲ୍ ଲୁଣା, ଆଉ କିଛି ଦିନ ପରେ ପାଣି ବାହାରିଲା ନାହିଁ। ବର୍ତ୍ତମାନ ପିଲା ପାଣି ପିଇବା ପାଇଁ ପାଉନାହାନ୍ତିନି।
ସେ ଗୋଟେ ଟ୍ୟୁବୱେଲ୍ଟା, ଗୋଟିଏ ମାତ୍ର ଟ୍ୟୁବୱେଲ୍ ଏଇଠି, ତାପରେ ପ୍ରାୟ କେତେ 30-40 ଘର ନିର୍ଭର। ସେ ଟ୍ୟୁବୱେଲ୍କୁ ଚାପିବା ପରେ ବୋଧେ 15-20 ଥର ଚାପିବା ପରେ ଧୀରେ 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 ପାଣି ଆଉଛି। ସିଏ ପୁଣି କେତେବେଳେ ଲୁଣା, କେତେବେଳେ ହଳଦିଆ, କେତେବେଳେ କ'ଣ ତା ରଙ୍ଗ ବଦଳି ଯାଉଛି। ଏ କଥା ଆମେ ଡିପାର୍ଟମେଣ୍ଟକୁ ବହୁତ ଥର ଜଣେଇଲୁଣି।
ନଦୀ ଓ ସମୁଦ୍ର ଘେରା ରାଜନଗର ବ୍ଲକରେ ପାନୀୟ ଜଳ ସଙ୍କଟ ନୂଆ ସମସ୍ୟା ଭାବରେ ଉଭା ହୋଇଛି। ଏହାକୁ ସୀମିତ କରିବାକୁ ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଇଛି। ଭୁବନେଶ୍ୱରର କପିଳ ପ୍ରସାଦ, ଶହୀଦନଗର ଭଳି ଅଞ୍ଚଳରେ ଖସି ଚାଲିଛି ଭୂତଳ ଜଳସ୍ତର। ରାୟଗଡ଼ା, ମାଲକାନଗିରି, ଗଜପତି, ନୟାଗଡ଼, ଯାଜପୁରର କୋରେଇ, ତାଳଚେର, ଝାରସୁଗୁଡ଼ା, ନୂଆପଡ଼ାରେ ଖସୁଛି ଜଳସ୍ତର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ସଚେତନତା ଅଭାବରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି ପରିବେଶବିତ୍ କହିଛନ୍ତି।
ଯେଉଁ ମେଗା ୱାଟର ପ୍ରୋଜେକ୍ଟ ସବୁ ହେଉଛି, ଆ ପାଇଁ ସରକାର ଯଦିଓ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତାକୁ ସଂରକ୍ଷଣ କରି ଲୋକମାନଙ୍କୁ ଯେତିକି ଆବଶ୍ୟକ ସେତିକି ପିଇବା ପାଣି ନଦେଲେ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପାଣି ପହଞ୍ଚିବ ନାହିଁ।
ଏହାର ମୁଖ୍ୟ କାରଣ ହେଉଛି ଭୂତଳ ଜଳର ପର୍ଯ୍ୟାପ୍ତ ପରିମାଣର ବ୍ୟବହାର। ଦ୍ୱିତୀୟ କଥା ହେଉଛି ବିଶ୍ୱ ତାପମାତ୍ରା ବଢ଼ିବା ଦ୍ୱାରା ଭୂତଳ ଜଳସ୍ତର, ନାଳ ନଦୀର ପାଣି ପ୍ରାୟ ଶୁଖିଯାଉଛି।
ଭୂତଳ ଜଳସ୍ତର ଖସୁଥିବାରୁ ଆଗାମୀ ଦିନରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ପାନୀୟ ଜଳ ସଙ୍କଟ ଉତ୍କଟ ହେବା ନେଇ ଆଶଙ୍କା ରହିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।